ତେବେ 2 ସପ୍ତାହରୁ ଅଧିକ ସମୟ ଧରି ମେଣ୍ଟ ଚର୍ଚ୍ଚା ଲାଗି ରହିଲା, କିନ୍ତୁ ମେଣ୍ଟ କାହିଁକି ହେଲାନି? କେଉଁଠି ରହିଲା ଦ୍ୱନ୍ଦ୍ୱ? କ'ଣ ରହିଲା କାରଣ? ନଜର ପକାଇବା ସମ୍ଭାବ୍ୟ 10 କାରଣ ଉପରେ, ଯେଉଁଥିପାଇଁ ହୁଏତ ମେଣ୍ଟ ସମ୍ଭବ ହେଲା ନାହିଁ। ଦୁଇ ଦଳ ଭିତରେ ଆସନ ବୁଝାମଣା ହୋଇପାରିଲା ନାହିଁ କି? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। 100ରୁ ଅଧିକ ଆସନ ଚାହୁଁଥିଲା କି ବିଜେଡି? ଯେଉଁ ସଂଖ୍ୟା ଗଣିତ ପୂର୍ବରୁ ମଧ୍ୟ ଅନେକ ବାର ଆପଣଙ୍କୁ ଦେଖାଇଛୁ ଆମେ। 100ରୁ ଅଧିକ ଆସନ ଛାଡ଼ିବାକୁ ବିଜେପି ରାଜି ନଥିବା ମଧ୍ୟ ଚର୍ଚ୍ଚା ହେଲା। ନିର୍ବାଚନ ପରେ କ୍ଷମତା ଭାଗବଣ୍ଟାକୁ ନେଇ ସହମତି ହେଲାନି କି ଉଭୟ ଦଳ ଭିତରେ? ଅନ୍ୟ ରାଜ୍ୟ ଭଳି ଉପମୁଖ୍ୟମନ୍ତ୍ରୀ ପଦ ବିଜେପି ଦାବି କରିଥିଲା କି? କେନ୍ଦ୍ର ଓ ରାଜ୍ୟରେ ମନ୍ତ୍ରୀ ପଦ ନେଇ ସହମତି ହୋଇପାରିଲା ନାହିଁ କି? ବିଜେପିର ପ୍ରସ୍ତାବ ଉପରେ ରାଜି ହେଲା ନାହିଁ କି ବିଜେଡି? ଦୁଇ ଦଳ ଛାଡ଼ିବାକୁ ଚାହିଁଲେ ନାହିଁ କି ନିର୍ଦ୍ଦିଷ୍ଟ କିଛି ଲୋକସଭା ଆସନ, ଯାହାକୁ ନେଇ ପୂର୍ବରୁ ବାରମ୍ବାର ଆଲୋଚନା କରାଯାଇଛି? ମେଣ୍ଟକୁ ନେଇ କର୍ମୀଙ୍କ ମହଲରେ ଅସନ୍ତୋଷ ଥିଲା କି? ଅଧିକ ସିଟ୍ ଜିତିବାକୁ ନେଇ କେନ୍ଦ୍ରକୁ ରାଜ୍ୟ ବିଜେପି ବିଶ୍ୱାସ ଦେଇଛି କି? ଇଏ ତମାମ ପ୍ରଶ୍ନ ବା ଇଏ ତମାମ ଚିତ୍ର ଆସୁଛି, ଯେଉଁ କାରଣଗୁଡ଼ିକ ହୁଏତ ମେଣ୍ଟ ଚର୍ଚ୍ଚାରେ ବିରାମ ଲଗାଇବାର ମୁଖ୍ୟ କାରଣ ହୋଇଥାଇପାରେ। ବିଜେଡି ଆଉ ବିଜେପି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ କାହିଁକି ମେଣ୍ଟ ହେଲା ନାହିଁ, ଏହାକୁ ନେଇ ଆଲୋଚନା କରାଯାଉଛି। ଏବଂ ଏହାରି ଭିତରେ ସମ୍ଭାବ୍ୟ 10 କାରଣ ଉପରେ ଆମେ ନଜର ପକାଇଲୁ ଯେ ପ୍ରକୃତରେ କ'ଣ କାରଣ ଥାଇପାରେ ମେଣ୍ଟ ନ ହେବା ପଛରେ। ଗୋଟିଏ ପଟେ ଆସନ ବୁଝାମଣା, ଯାହା ଅନେକ ବାର ଆଲୋଚନା କରାଯାଇଛି, ସେପଟେ ମନ୍ତ୍ରୀ ପଦକୁ ନେଇ ମଧ୍ୟ ସହମତି ପ୍ରକାଶ ପାଇଲା ନାହିଁ କି ଦୁଇ ଦଳ ଭିତରେ, ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। କର୍ମୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ଗୋଟିଏ କାରଣ କି? ଏବଂ ବାରମ୍ବାର କୁହାଯାଉଥିଲା ଯେ ରାଜ୍ୟ ନେତୃତ୍ୱ ଚାହୁଁନାହାନ୍ତି ମେଣ୍ଟ ହଉ, ଏକଥା ମଧ୍ୟ ସାମ୍ନାକୁ ଆସୁଥିଲା, ସୂତ୍ରରୁ ଜଣାପଡୁଥିଲା। ପ୍ରକୃତରେ ତାହା ସତ କି? ଏ ତମାମ କାରଣକୁ ନେଇ ଏବେ ଆଲୋଚନା କରାଯାଉଛି। ପୁଣି ଥରେ ନଜର ପକାନ୍ତୁ ସେ ସମ୍ଭାବ୍ୟ 10 କାରଣ ଉପରେ। 100ରୁ ଅଧିକ ଆସନ ଛାଡ଼ିବାକୁ ବିଜେପି ରାଜି ନଥିବା ଚର୍ଚ୍ଚା ହେଉଥିଲା। ନିର୍ବାଚନ ପରେ କ୍ଷମତା ଭାଗବଣ୍ଟାକୁ ନେଇ ସହମତି ପ୍ରକାଶ ପାଇଲା ନାହିଁ କି? ଅନ୍ୟ ରାଜ୍ୟ ଭଳି ଉପମୁଖ୍ୟମନ୍ତ୍ରୀ ପଦ ଦାବି କରିଥିଲା କି ବିଜେପି? ତେବେ କେନ୍ଦ୍ର ଆଉ ରାଜ୍ୟରେ ମନ୍ତ୍ରୀ ପଦ ନେଇ ସହମତି ହୋଇପାରିଲା ନାହିଁ କି? ବିଜେପିର ପ୍ରସ୍ତାବ ଉପରେ ବିଜେଡି ରାଜି ହେଲା ନାହିଁ କି? ଇଏ କାରଣ ମଧ୍ୟ ଥାଇପାରେ ବୋଲି କୁହାଯାଉଛି। ଦୁଇ ଦଳ ଛାଡ଼ିବାକୁ ଚାହିଁଲେ ନାହିଁ କି କିଛି ନିର୍ଦ୍ଦିଷ୍ଟ ଲୋକସଭା ଆସନ? ମେଣ୍ଟକୁ ନେଇ କର୍ମୀଙ୍କ ମହଲରେ ଅସନ୍ତୋଷ ଥିଲା କି? ଅଧିକ ସିଟ୍ ଜିତିବା ନେଇ କେନ୍ଦ୍ରକୁ ରାଜ୍ୟ ବିଜେପି ବିଶ୍ୱାସ ଦେଇଛି କି?